Hello students, welcome to Meher's classes. ପିଲାମାନେ, ଆମେ ଆଜି କୌଣସି ଏକ ସଂଖ୍ୟାର ଘନମୂଳ ନିର୍ଣ୍ଣୟ ବିଷୟରେ ଆଲୋଚନା କରିବା। ସାଧାରଣତଃ ଆମେ ଯେତେବେଳେ ଘନମୂଳ ନିର୍ଣ୍ଣୟ କରୁ, ତାର ମୌଳିକ ଗୁଣନୀୟକ ଗୁଡ଼ିକୁ ପ୍ରଥମେ ବାହାର କରିବାକୁ ପଡ଼େ। ସେଇଥିପାଇଁ ଘନମୂଳ ନିର୍ଣ୍ଣୟ କରିବା ପାଇଁ ଆମକୁ ଅଧିକ ସମୟ ଲାଗେ। ଆମେ ଯଦି ଏ ଟ୍ରିକ୍ଟା ଆପ୍ଲାଏ କରିବା, ତେବେ କୌଣସି ଏକ ପୂର୍ଣ୍ଣଘନ ସଂଖ୍ୟାର ବର୍ଗମୂଳ ମାତ୍ର 2 ସେକେଣ୍ଡ ମଧ୍ୟରେ ନିର୍ଣ୍ଣୟ କରିପାରିବା। ନିଶ୍ଚିତ ଭାବରେ 2 ସେକେଣ୍ଡ ମଧ୍ୟରେ ନିର୍ଣ୍ଣୟ କରିପାରିବା। ସେଥିପାଇଁ ଆମକୁ କେବଳ ଦୁଇଟି ଷ୍ଟେପ୍ସ ମନେ ରଖିବାକୁ ହେବ, ଯାହାକି ଅତି ସହଜ ଏବଂ ଘନମୂଳ ନିର୍ଣ୍ଣୟ ପ୍ରଣାଳୀଟା ସମ୍ପୂର୍ଣ୍ଣ ଭାବରେ ଶିଖିବା ପାଇଁ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ତ ପ୍ରଥମରେ ଆମକୁ କ'ଣ ମନେ ରଖିବାକୁ ହେବ? ପ୍ରଥମରେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଘନ ମନେ ରଖିବାକୁ ହେବ। ଯେପରିକି 1ର ଘନ 1, 2ର ଘନ 8, 3ର ଘନ 27, 4ର ଘନ 64, 5ର ଘନ 125, 6ର ଘନ 216, 7ର ଘନ 343, 8ର ଘନ 512, 9ର ଘନ 729। ପ୍ରଥମେ ଆମକୁ ଏଇ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଘନମାନ ମନେ ରଖିବାକୁ ହେବ, ଯାହାକି ବହୁତ ସହଜ। 1 cube equal 1, 2 cube equal 8, 3 cube equal 27, 4 cube equal 64, 5 cube equal 125, 6 cube equal 216, 7 cube equal 343, 8 cube equal 512, 9 cube 100 729। ତାପରେ ଦ୍ୱିତୀୟ ଷ୍ଟେପଟି କ'ଣ? ପ୍ରଥମେ ଆମକୁ ଦତ୍ତ ସଂଖ୍ୟାର ଏକକ ଅଙ୍କ କ'ଣ ଥିଲେ ତାର ଘନମୂଳର ଏକକ ଅଙ୍କ କ'ଣ ଆସିବ, ତାକୁ ମନେ ରଖିବାକୁ ହେବ। ତ ଦତ୍ତ ସଂଖ୍ୟାର ଏକକ ଅଙ୍କ, ଦତ୍ତ ସଂଖ୍ୟାର ଏକକ ଅଙ୍କ ଏବଂ ଘନମୂଳର ଏକକ ଅଙ୍କ, ଆମକୁ ଏଇ ଦୁଇଟି ଜିନିଷ ମନେ ରଖିବାକୁ ହେବ। ପ୍ରଥମେ ଦତ୍ତ ସଂଖ୍ୟାର ଏକକ ଅଙ୍କ କ'ଣ ଥିଲେ ଘନମୂଳର ଏକକ ଅଙ୍କ କ'ଣ ହେବ? ଯଦି ଦତ୍ତ ସଂଖ୍ୟାର ଏକକ ଅଙ୍କ 1 ଅଛି, ତାର ଘନମୂଳର ଏକକ ଅଙ୍କ ନିଶ୍ଚିତ ଭାବରେ 1 ଆସିବ। ଦତ୍ତ ସଂଖ୍ୟାର ଏକକ ଅଙ୍କ ଯଦି 2 ଥାଏ, ତେବେ ତାର ଘନମୂଳର ଏକକ ଅଙ୍କ 8 ଆସିବ। ଦତ୍ତ ସଂଖ୍ୟାର ଏକକ ଅଙ୍କ ଯଦି 3 ଥାଏ, ତାର ଘନମୂଳର ଏକକ ଅଙ୍କ 7 ଆସିବ। ଦତ୍ତ ସଂଖ୍ୟାର ଏକକ ଅଙ୍କ ଯଦି 4 ଥାଏ, ଘନମୂଳର ଏକକ ଅଙ୍କ ସୁନିଶ୍ଚିତ 4 ଆସିବ। ଦତ୍ତ ସଂଖ୍ୟାର ଏକକ ଅଙ୍କ 5 ଥିଲେ ତାର ଘନମୂଳର ଏକକ ଅଙ୍କ ମଧ୍ୟ 5 ଆସିବ। ଦତ୍ତ ସଂଖ୍ୟାର ଏକକ ଅଙ୍କ 6 ଥିଲେ ଘନମୂଳର ଏକକ ଅଙ୍କ 6 ଆସିବ। ଦତ୍ତ ସଂଖ୍ୟାର ଏକକ ଅଙ୍କ 7 ଥିଲେ ଘନମୂଳର ଏକକ ଅଙ୍କ 3 ଆସିବ। ଦତ୍ତ ସଂଖ୍ୟାର ଏକକ ଅଙ୍କ ଯଦି 8 ଥାଏ, ଘନମୂଳର ଏକକ ଅଙ୍କ 2 ଆସିବ। ଦତ୍ତ ସଂଖ୍ୟାର ଏକକ ଅଙ୍କ ଯଦି 9 ଥାଏ, ଘନମୂଳର ଏକକ ଅଙ୍କ ମଧ୍ୟ 9 ଆସିବ। Very simple. ଯଦି ଏକ ଦତ୍ତ ସଂଖ୍ୟାର ଏକକ ଅଙ୍କ 1 ଥିଲେ ଘନମୂଳର ଏକକ ଅଙ୍କ 1, ଦତ୍ତ ସଂଖ୍ୟାର ଏକକ ଅଙ୍କ 2 ଥିଲେ ଘନମୂଳର ଏକକ ଅଙ୍କ 8, ଦତ୍ତ ସଂଖ୍ୟାର ଏକକ ଅଙ୍କ ଯଦି 3 ଥାଇ ଘନମୂଳର ଏକକ ଅଙ୍କ 7, ଦତ୍ତ ସଂଖ୍ୟାର ଏକକ ଅଙ୍କ ଯଦି 4 ଥାଏ ଘନମୂଳର ଏକକ ଅଙ୍କ 4, ଦତ୍ତ ସଂଖ୍ୟାର ଏକକ ଅଙ୍କ 5 ଥିଲେ ଘନମୂଳର ଏକକ ଅଙ୍କ 5, ଦତ୍ତ ସଂଖ୍ୟାର ଏକକ ଅଙ୍କ 6 ଥିଲେ ଘନମୂଳର ଏକକ ଅଙ୍କ 6, ଦତ୍ତ ସଂଖ୍ୟାର ଏକକ ଅଙ୍କ 7 ଥିଲେ ଘନମୂଳର ଏକକ ଅଙ୍କ 3, ଦତ୍ତ ସଂଖ୍ୟାର ଏକକ ଅଙ୍କ ଯଦି 8 ଥାଏ ତାର ଘନମୂଳର ଏକକ ଅଙ୍କ ନିଶ୍ଚିତ ଭାବରେ 2 ହେବ ଏବଂ ଦତ୍ତ ସଂଖ୍ୟାର ଏକକ ଅଙ୍କ ଯଦି 9 ଥାଏ ତାର ଘନମୂଳର ଏକକ ଅଙ୍କ 9 ହେବ। ଏତିକି ହେଇଗଲା। ଯଦି ଏତିକି ହେଇଗଲା, ତେବେ ଆମେ କୌଣସି ଗୋଟେ ସଂଖ୍ୟାର ଘନମୂଳ ଏବେ ଆମେ ଦେଖିକି ନିର୍ଣ୍ଣୟ କରିପାରିବା। ଏବେ ଆମେ ରେଣ୍ଡମଲି କେତେ ଗୁଡ଼ିଏ ପୂର୍ଣ୍ଣଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କରିବା। ପ୍ରଥମେ ନିର୍ଣ୍ଣୟ କରିବା 357911। ଆମକୁ ଦିଆହେଇଛି 3,57,911। ଏଇଥିପାଇଁ କ'ଣ କରିବା? ଯେହେତୁ ଘନ ମୂଳ ତିନିଟି ସଂଖ୍ୟାକୁ ଗୁଣିଲେ ଆସେ, ତେଣୁକରି ଆମେ ତିନି ତିନିଟି ସଂଖ୍ୟାକୁ ଗୋଟେ ଗ୍ରୁପ ବନେଇବା। ଏଠାରେ ଦେଖିଲା ଦତ୍ତ ସଂଖ୍ୟାର ଏକକ ଅଙ୍କ 1 ଅଛି, ତେଣୁ ତାର ଘନମୂଳର ଏକକ ଅଙ୍କ ମଧ୍ୟ 1 ଆସିଯିବ। ଏବେ ଦେଖିଲା ଏଠାରେ ଅଛି 357। ଏଇ ଟେବୁଲଟାକୁ ଦେଖିବା। 357, 357 7ର କ୍ୟୁବ୍ ଠାରୁ ଅଧିକ କିନ୍ତୁ 8ର କ୍ୟୁବ୍ ଠାରୁ କମ୍। 7 କ୍ୟୁବ୍ ଠାରୁ ଅଧିକ କିନ୍ତୁ 8 କ୍ୟୁବ୍ ଠାରୁ କମ୍। ତେଣୁକରି ଏଠାରେ ଦଶକ ଅଙ୍କଟା ଆସିଯିବ 71। ସୋ 357911 ର ଘନମୂଳ ଇକ୍ୱାଲ 71। ଏବେ ଆଉ ଗୋଟେ ନମ୍ବର ଟ୍ରାଏ କରିବା, ଆଉ ଗୋଟେ ନମ୍ବର ଟ୍ରାଏ କରିବା। ନମ୍ବରଟି ହେଲା 238328, 238328। ଏବେ ପୁଣି ସେହିପରି ତିନିଟି ଲେଖାଏଁ ସଂଖ୍ୟାକୁ ଗାର ଦେବା। ଏକକ ଅଙ୍କ 8 ଅଛି, ତେଣୁ ତାର ଘନମୂଳର ଏକକ ଅଙ୍କ ଆସିଯିବ କେତେ? 2। ନେକ୍ସଟ ଦେଖିବା ଅଛି କେତେ? 238, 238। ଏବେ ଟେବୁଲଟାକୁ ଦେଖିବା। 238ଟା 216 ଠାରୁ ଅଧିକ କିନ୍ତୁ 343 ଠାରୁ କମ୍, ଅର୍ଥାତ୍ 6 କ୍ୟୁବ୍ ଠାରୁ ଅଧିକ, 7 କ୍ୟୁବ୍ ଠାରୁ କମ୍। ତେଣୁ ଆସିଯିବ କେତେ ଏଠାରେ? 6। 238328 ର ଘନମୂଳ ଇକ୍ୱାଲ ହେଇଗଲା କେତେ? 62। ଏବେ ଆଉ ଗୋଟେ ନମ୍ବର ଟ୍ରାଏ କରିବା, ଆଉ ଗୋଟେ ସଂଖ୍ୟା ଦେଖିବା। ସଂଖ୍ୟାଟି ହେଲା 148877। ପୁଣି ସେହିପରି ତିନି ତିନିଟା ଗ୍ରୁପ କରିବା, ତିନି ତିନିଟା ଗ୍ରୁପ କରିଦେଲା। ଏକକ ଅଙ୍କ ଅଛି କେତେ? 7। ଘନମୂଳର ଏକକ ଅଙ୍କ ଆସିଯିବ 3। ଏଠାରେ ଅଛି 148। 148 5 କ୍ୟୁବ୍ ଠାରୁ ଅଧିକ, 6 କ୍ୟୁବ୍ ଠାରୁ କମ୍, ତେଣୁ ଆସିଯିବ 5। 148877 ର କ୍ୟୁବ୍ ରୁଟ୍ ଇକ୍ୱାଲ ହେଲା କେତେ? 53। ନେକ୍ସଟ ଆସିବା, ଆଉ ଗୋଟିଏ ନମ୍ବରକୁ ଆସିବା, 85184, 85184। ପୁଣି ସେହିପରି ଏପଟରୁ ତିନିଟା ଦେଲା, ରହିଗଲା ଦୁଇଟା, ଦୁଇଟାକୁ ଗ୍ରୁପ ବନେଇବା। ଏକକ ଅଙ୍କ ଅଛି କେତେ? 4। ଘନମୂଳର ଏକକ ଅଙ୍କ ମଧ୍ୟ ଆସିବ 4। ଏଠି ରହିଲା 85। 85ଟା 4 କ୍ୟୁବ୍ ଠାରୁ ଅଧିକ, 5 କ୍ୟୁବ୍ ଠାରୁ କମ୍, ତେଣୁକରି ଆସିବ କେତେ? 4। 85184 ର ଘନମୂଳ ଇକ୍ୱାଲ ହେଇଗଲା କେତେ? 44। ଏବେ ଆଉ ଗୋଟେ ଟ୍ରାଏ କରିବା, 42875, 42875। ତିନି ତିନିଟାକୁ ଗ୍ରୁପ କରିବା। ଏଠାରେ ଦତ୍ତ ସଂଖ୍ୟାର ଏକକ ଅଙ୍କ 5, ତେଣୁ ଘନମୂଳର ଏକକ ଅଙ୍କ ମଧ୍ୟ ଆସିଯିବ 5। ଏଠାରେ ରହିଲା 42। 42 3 କ୍ୟୁବ୍ ଠାରୁ ଅଧିକ କିନ୍ତୁ 4 କ୍ୟୁବ୍ ଠାରୁ କମ୍, ତେଣୁ ଆସିଯିବ 3। 42875 ର କ୍ୟୁବ୍ ରୁଟ୍ ଇକ୍ୱାଲ ହେଲା କେତେ? 35। ଏବେ ଆଉ ଗୋଟିଏ ଦେଖିବା। ନେକ୍ସଟ 17576, 17576। ତିନିଟା, ଦୁଇଟା, 6 ଅଛି, ତେଣୁ ଏକକ ଅଙ୍କ ମଧ୍ୟ ଆସିଯିବ କେତେ? 6। ଏଠାରେ ନେକ୍ସଟ ରହିଲା 17। 17ଟା 8 2 କ୍ୟୁବ୍ ଠାରୁ ଅଧିକ, 3 କ୍ୟୁବ୍ ଠାରୁ କମ୍, ତେଣୁ ଆସିଯିବ 2। ସୋ 17576 cube root equal ହେଇଗଲା କେତେ? 26। ଆଉ ଗୋଟିଏ ଟ୍ରାଏ କରିବା, ଆଉ ଗୋଟିଏ ନେକ୍ସଟ ଟ୍ରାଏ କରିବା, 50653। ପୁଣି ଗାର ଦେଲା। ଏଠାରେ 3 ଅଛି। ଏକକ ଅଙ୍କ 3 ଥିଲେ ଘନମୂଳର ଏକକ ଅଙ୍କ ଆସିଯାଏ କେତେ? 7। ଏଠି ଅଛି କେତେ? 50। 50ଟା 3 କ୍ୟୁବ୍ ଠାରୁ ଅଧିକ, 4 କ୍ୟୁବ୍ ଠାରୁ କମ୍, ତେଣୁ ଆସିବ 3। ସୋ 50653 cube root equal ହେଇଗଲା କେତେ? 37। ନେକ୍ସଟ 110592, 110592। ପୁଣି ସେଇଟା ଗ୍ରୁପ ବନେଇବା। ଏଠାରେ ଏକକ ଅଙ୍କ 2 ଥିବା ଯୋଗୁଁ ଘନମୂଳର ଏକକ ଅଙ୍କ ଆସିଯିବ କେତେ? 8। 110 ରହିଲା। 110 4 କ୍ୟୁବ୍ ଠାରୁ ଅଧିକ, 5 କ୍ୟୁବ୍ ଠାରୁ କମ୍, ତେଣୁ ଆସିଯିବ କେତେ? 4। So 110592 cube root equal 48. Next ଆଉ ଗୋଟିଏ ସଂଖ୍ୟା ଦେଖିବା। ନେକ୍ସଟ ସଂଖ୍ୟାଟି ହେଲା 24389। ତିନିଟା, ଏପଟେ ରିମେନିଂ ଦୁଇଟା ରହିଛି। କେତେ? 9। ଏକକ ଅଙ୍କ ମଧ୍ୟ ଆସିଯିବ 9। ଏଠାରେ ରହିଲା 24। 24 2 କ୍ୟୁବ୍ ଠାରୁ ଅଧିକ କିନ୍ତୁ 3 କ୍ୟୁବ୍ ଠାରୁ କମ୍, ତେଣୁ ଆସିଯିବ 2। So 24389 cube root equal ହେଇଗଲା କେତେ? 29। ତ ପିଲାମାନେ, ଆମେ ଯଦି ଏଇ ଦୁଇଟା ଷ୍ଟେପ୍ ଫଲୋ କରିବା, ମାତ୍ର ଦୁଇଟା ଷ୍ଟେପ୍ ଫଲୋ କରିବା, ତେବେ କୌଣସି ଏକ ସଂଖ୍ୟାର ଘନମୂଳକୁ ଆମେ ୱିଦିନ୍ 2 ସେକେଣ୍ଡ ବିନା କାଲକୁଲେସନରେ କରିପାରିବା, ଯାହାକି କାଲକୁଲେଟର ଠାରୁ ମଧ୍ୟ ଶୀଘ୍ର ହେଇପାରିବ। ତ ଆମେ ନେକ୍ସଟ ଭିଡ଼ିଓରେ, ଏଇଠି ତ ଗଲା ଘନମୂଳ, ୟାର ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କିପରି କୌଣସି ଏକ ସଂଖ୍ୟାର ଘନ ଆମେ ଜଲ୍ଦି ନିର୍ଣ୍ଣୟ କରିପାରିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ like, share, comment and subscribe କରିବ। ବନ୍ଦେ ମାତରମ୍।